ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଫାଷ୍ଟ ବିଷୟ ବା ବର୍ଗ ଓ ଘନ। ଆମର ଏବେ ଯେଉଁ ନୂଆ ବହି ଆସିଛି ଅଷ୍ଟମ ଶ୍ରେଣୀର, ଏଇଟା ସେଇ ନୂଆ ବହିର ଫାଷ୍ଟ ଚାପ୍ଟର। ଚାଲ ଦେଖିବା ତାର କ'ଣ କ'ଣ ଅଛି। ଆଉ ହଁ, ଆପଣମାନେ ଯଦି ସବୁ ବହି ବା ସବୁ ବିଷୟର ପ୍ରଶ୍ନ ଉତ୍ତର ଆଉ ପରୀକ୍ଷା ରିଲେଟେଡ଼୍ କିଛି କୋଶ୍ଚିନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ, ଯେମିତିକି ଆମେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ପ୍ରଥମେ। ଚାଲ ଦେଖିବା କ'ଣ ଅଛି। ଚାଲ ଦେଖିବା କ'ଣ ଦେଇଛି ଏହାର ପ୍ରଶ୍ନ ଉତ୍ତର। ମୁଁ ଛୋଟ କରିଦେଉଛି, ଦେଖିଦିଅ। ଆଇଲା, ରହିଥାଅ, ଦେଇଥିବ ନିଜେ କରି ଦେଖ। ଏଇଠି ଆସିଗଲା। ଏଇଟା ବର୍ଗ ଓ ବର୍ଗମୂଳର ଦେଇଛି, ନିଜେ କରି ଦେଖ। 1 ନମ୍ବର କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୁନର୍ବର୍ଗ ସଂଖ୍ୟା ନୁହେଁ? ଫାଷ୍ଟ ମୁଁ ଆର ଆନ୍ସର୍ ନେଇ ଆଇଛି ବି, ଏଇଠି ଦେଖିଦିଅ କେଉଁଗୁଡ଼ିକ ପୁନର୍ବର୍ଗ ସଂଖ୍ୟା ନୁହେଁ। ଏଇରେ ଦେଇଛି 2032। ଏଇଟା ପୁନର୍ବର୍ଗ କି ନୁହେଁ କେମିତି ଜାଣିବା ନା, ଆର ଲସାଗୁ ନେଲେ ଆମେ ପାଇବା 2 2 2 2 1 127। ଆମେ ଏହି ଗୁଣନୀୟକ ଗୁଡ଼ିକ ଯୋଡ଼ିରେ ପ୍ରକାଶ କରିପାରିବା ନାହିଁ। ଆକୁ ଏମିତି ଆମେ ଯୋଡ଼ି କରି 2 2 କଲେ, ଆକୁ ବି 2 2 କରିବା, କିନ୍ତୁ ଆର ଯୋଡ଼ି ନାହିଁ, 127ର ଯୋଡ଼ି ନାହିଁ। ତେଣୁକରି ଏହା ଏକ ପୁନର୍ବର୍ଗ ସଂଖ୍ୟା ନୁହଁ। ତେଣୁକରି ଏଇଟା ଏକ ହେଇପାରିବ ନାହିଁ ପୁନର୍ବର୍ଗ ସଂଖ୍ୟା। ତାପରେ ଆସିଲା ଡବଲ୍ I, 2048 ଦେଇଛି। ଆକୁ ବି ଆର ଯଦି ଆମେ ଲସାଗୁ ନେବା, ଯୋଡ଼ିରେ ପାଇବା 2 2, ଇଏ ବି ଗୋଟେ ଯୋଡ଼ି, ଇଏ ବି ଗୋଟେ ଯୋଡ଼ି, ଇଏ ବି ଗୋଟେ ଯୋଡ଼ି, ଇଏ ବି ଗୋଟେ ଯୋଡ଼ି, କିନ୍ତୁ ଏଠି ଗୋଟାଏ ରହିଯାଉଛି। ଆ ପାଇଁ ବି ଗୋଟେ ଯୋଡ଼ି ଦରକାର। ଯଦି ଏ ପୁନର୍ବର୍ଗ ହେବ, ତା ପାଇଁ ବି ଗୋଟେ ଯୋଡ଼ି ଦରକାର। ଇଏ ବି ପୁନର୍ବର୍ଗ ହେଇପାରିବ ନାହିଁ। ତେଣୁକରି ତାପରେ ଟ୍ରିପଲ୍ I ଚାଲ ଦେଖିବା। ଦେଇଛି 127। 127ର ଚାଲ ତାର ବାହାର କରିବା। ତାର ଲସାଗୁ ବାହାରିଲା 13 ବା 79, 13 ଇଣ୍ଟୁ 79। ଇଏ ବି ଗୋଟେ ଯୋଡ଼ି ହେଇପାରିବ ନାହିଁ, ତେଣୁକରି ଏ ବି ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହେଁ। ତାପରେ I V ଚାଲ ଦେଖିବା। I V କୋଶ୍ଚିନ୍ଟା ଏଠି ଲିଭି ଯାଇଛି, ଚାଲ ଦେଖିବା, ରହିଥାଅ। I V question କ'ଣ ଦେଇଛି ନା 1089 ବା 1089। 1089ର ଦେଖିବା ଚାଲ। ଏଇଠି ଦେଖ, 1089କୁ ଯଦି ଆମେ ତାର ଲସାଗୁ ଗୁଡ଼ିକ ଦେଖିବା, ତା ମୌଳିକ ଗୁଣନୀୟକ ଗୁଡ଼ିକ ଯଦି ଦେଖିବା, ଚାଲ କେମିତି ବାହାରିବ ନା 3 3, ଏ ଗୋଟେ ଯୋଡ଼ି ହେଇଗଲା, 11 11 ବି ଗୋଟେ ଯୋଡ଼ି ହେଇଗଲା। ଆକୁ ଆମେ ଯୋଡ଼ିରେ ପ୍ରକାଶ କରିପାରୁଛେ। ଆଉ ଏଥିରୁ ଗୋଟେ 3 ନେଲେ 3, ଏପଟୁ ଗୋଟେ ନେଲେ 11 ହେବ। ଏ ଦୁଇଟା ଆମେ ଗୁଣିଦେଲେ ହେବ 33। 33ର ବର୍ଗ ହେଉଛି 1089, ତେଣୁକରି ଏଇଟା ଏକ ପୁନର୍ବର୍ଗ ସଂଖ୍ୟା। ତାପରେ 2 ନମ୍ବର ଚାଲ କ'ଣ ଦେଇଛି ତାର ଦେଖିବା। 2 ନମ୍ବର ଦେଇଛି, ଆଙ୍କ ଭିତରୁ କେଉଁଟାର ଶେଷ ଅଙ୍କ 4 ହେବ? ଚାଲ ସମସ୍ତଙ୍କର ବର୍ଗ ବାହାର କରି ଦେଖିବା କାହାର ଶେଷ ଅଙ୍କ 4 ହେଉଛି। ଚାଲ, ଆଚ୍ଛା, ଏଇଠି ଦେବ 64 ବର୍ଗ ହେଉଛି 4096। ଆର ଶେଷ ଅଙ୍କ 4 ହେବନି, ତେଣୁ ତାପରେ ଆଇଲା 1008, ଆର ଶେଷ ଅଙ୍କ 4 ହେବ। ତାପରେ ଆଇଲା 292, 292 ବା 292କୁ ଯଦି ଆମେ ଦୁଇଥର ଗୁଣିବା, ଆର ହେବ 85 264 ବା 85,264। ଆର ଶେଷ ଅଙ୍କ ମଧ୍ୟ 4 ହେବ। ତାପରେ I ଭିକି ଚାଲ ଦେଖିବା। 36ର ସ୍କୋୟାର, 36କୁ 36 ଗୁଣିଲେ 1296। ଆର ଶେଷ ଅଙ୍କ 4 ହେବ ନାହିଁ। ତାପରେ 3 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ଚାଲ ଦେଖିବା। 3 ନମ୍ବର ଦେଇଛି, ଆର୍ 125ର ବର୍ଗ 15624 ହେଲେ ତେବେ 126ର ବର୍ଗର ମାନ କେତେ ହେବ? ନା ଏଇଟା ହେବ 3 ନମ୍ବର ଆନ୍ସର୍ ହେବ। ଦେଖ, ଏଇଠି ଲେଖିଦେଇଛି ବି ସୁନ୍ଦର ଭାବେ। 3 ନମ୍ବର ଆନ୍ସର୍ ନା 15,625 ପ୍ଲସ୍ 251 ଯେ କେତେ ନା 15,876 ହେବ। ତାପରେ 4 ନମ୍ବର କହିଛି କୋଶ୍ଚିନ୍, ଚାଲ ଦେଖିବା। 4 ନମ୍ବର କହିଛି, 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ?
ଦେଇଛି ଗୋଟେ ବର୍ଗକ୍ଷେତ୍ରର ବାହୁର, ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 441 ବର୍ଗ ମିଟର। ତାର ପଚାରିଛି ବାହୁର ଦୈର୍ଘ୍ୟ କେତେ? ମୁଁ ବି ୟାକୁ ଆନ୍ସର୍ ସହଜରେ ନେଇଯାଇଛି। ଚାଲ ଦେଖିଦେବା। ଆମେ କ'ଣ କରିବା? ଯେତେବେଳେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ମନେକର ଏକ୍ସ ନେଇଯିବା। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ତାପରେ ବାହୁ ଗୁଣନ ବାହୁ ବା ଏକ୍ସ ଗୁଣନ ଏକ୍ସ ହେଲେ ହେବ 441 ବର୍ଗ ମିଟର। ଏକ୍ସ 441ର ବର୍ଗମୂଳ ପାଇଗଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ତେଣୁକରି 441ର ବର୍ଗମୂଳ କେତେ ନା 21। ତେଣୁକରି ଏକ୍ସ ହେଲା 21। ତାମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେବ 21। ତାପରେ 5 ନମ୍ବର ଚାଲ ଦେଖିବା। ଦେଇଛି 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? 5 ନମ୍ବର କହିଛି 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ତାକୁ ପାଇବାକୁ ହେଲେ ଆମେ କ'ଣ କରିବା ନା 4, 9, 10ର ଲସାଗୁ ନେଇଯିବା। ଆର ଲସାଗୁ ନେଇଯାଇଛି, ଦେଖିଦିଅ କେତେ ନା 2 ଗୁଣନ 2, 3 ଗୁଣନ 3, ଆଉ ଗୋଟେ ହେଲା 5। ଏଠି ଯଦି ଆମେ ପୁନର୍ବର୍ଗ ତାକୁ କରିବା, ପୁନର୍ବର୍ଗ କଲେ ଆମକୁ ଆଉ ଗୋଟେ 5 ପାଇଁ ଯୋଡ଼ି ଦରକାର ହେଉଛି, କିନ୍ତୁ ଏଠି ଆଉ ଯୋଡ଼ି ନାହିଁ। ତେଣୁକରି ମୁଁ ଗୋଟେ ଏଠି 5 ବସେଇଲି ପୁନର୍ବର୍ଗ କରିବା ପାଇଁ। ପୁନର୍ବର୍ଗ କଲେ ଇଏ ବାହାରିବ 900। ତାହେଲେ କ୍ଷୁଦ୍ରତମ ବର୍ଗ ସଂଖ୍ୟା କେତେ? 900। ତାପରେ ଆସିଲା 6 ନମ୍ବର। 6 ନମ୍ବର ଚାଲ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ଚାଲ 6 ନମ୍ବର ଆନ୍ସର୍ ଦେଖିବା। ଦେଇଛି 9408ର ଆମେ ଲସାଗୁ ପ୍ରଥମେ ବାହାର କରିଦେଇଛି। ଦେଖ, ଲସାଗୁରେ କ'ଣ ଅଛି ନା 2 ଗୁଣନ 2 ଗୁଣନ 2 ଗୁଣନ 2, ପୁଣି ଗୁଣନ 2, ପୁଣି ଗୁଣନ 2, ପୁଣି ଗୁଣନ 3, ପୁଣି ଗୁଣନ 7, ପୁଣି ଗୁଣନ 7। ଆମେ ଆକୁ ଯଦି ଯୋଡ଼ି ଯୋଡ଼ି କରି କରିବା, ଯୋଡ଼ି ଯୋଡ଼ି କଲେ କେତେ ହେବ ଦେଖିଦିଅ ନା 2 ଗୁଣନ 2 ଗୋଟେ ଯୋଡ଼ି, ଇଏ ବି ଗୋଟେ ଯୋଡ଼ି, ଇଏ ବି ଗୋଟେ ଯୋଡ଼ି, ଆଉ 7 7 ବି ଗୋଟେ ଯୋଡ଼ି। ବାକି ରହିଲା କିଏ ନା ବଳି ପଡ଼ିଲା କିଏ? 3 ବଳି ପଡ଼ିଲା। 3 3କୁ ଯଦି ଆମେ 9408 ଗୋଟେ 3 ଆଉ ଗୁଣିଦେବା, ତାହେଲେ ଆମକୁ ବାହାରିବ 28,224। ବାହାରିଗଲା ଗୋଟେ ବର୍ଗ। ସେଇ ବର୍ଗର ମୂଳ ହେଉଛି 168। ଆର ଆନ୍ସର୍ ହେବ 168 ବା ନାଇଁ, ଆର ଆନ୍ସର୍ ହେବ 3। ଆମେ 3କୁ ଯଦି ଗୋଟେ ଗୁଣି ଦେଉଛେ, ଆମେ ଗୋଟେ ପୁନର୍ବର୍ଗ ସଂଖ୍ୟା ପାଇଯାଉଛେ। ତାପରେ ଆସିଲା 7 ନମ୍ବର। ଦେଇଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 16 17ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 99 ଓ 100ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ଚାଲ ଦେଖିବା। ନା 16ର ବର୍ଗ କେତେ? 16ର ବର୍ଗ ହେଉଛି 256। 17ର ବର୍ଗ କେତେ ନା 17ର ବର୍ଗ ହେଉଛି 289। ଏ ଦୁଇଟାରେ କହିଛି ଯେ ବର୍ଗ ଆମେ ଯଦି ତା'ର କେତୋଟି ସଂଖ୍ୟା ରହିବ ଆଙ୍କ ବର୍ଗ ମଧ୍ୟରେ ପାଇବାକୁ ହେଲେ କ'ଣ କରିବା ନା 17ର ସ୍କୋୟାର ମାଇନସ୍ 16ର ସ୍କୋୟାର ମାଇନସ୍ 1 କରିବାକୁ ପଡ଼ିବ। ପାଇଲେ ଆମେ ପାଇଯିବା ଏଠି 32। ତାର ସେମିତି ତାପରେ ବି ସେମିତି କହିଛି 99 100ର ମଧ୍ୟରେ ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ ନା 198 ବା 198। ତାପରେ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଇଛି ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖିବ। ଏଇଠି ମୁଁ କରିଦେଉଛି, ଦେଖ। ଦେଇଛି 1 2 2, 2ର ସ୍କୋୟାର ହେଉଛି 3। ସେମିତି ଏଠେଇ ହେବ, ବଡ଼ କରିଦେଉଛି, ଆଉ ଥରେ ଦେଖିନିଅ। ଦେଇଛି 4 5 20 ବା 4 ଗୁଣନ 5 ଯେ କେତେ? 20। ତେଣୁକରି ଦେଇଥିଲା 20। ସେମିତି 9 ଗୁଣନ 10 ଯେ କେତେ? 90। ଏଠି ହେବ 90। ତାପରେ ଆଚ୍ଛା, 20ର ପର ସଂଖ୍ୟା କେତେ? 21। ଏଠି ହେବ 21। ସେମିତି 90ର ପର ସଂଖ୍ୟା କେତେ ନା 91। ମୁଁ ଆକୁ ଲେଖି ଆଣିଛି ବି ଆର ଆନ୍ସର୍, ଦେଖିଦିଅ ଭଲସେ। ଏଇଠି ଦେଖିଦିଅ, ମୁଁ ତାର ଆନ୍ସର୍ ନେଇ ଆସିଛି। ଏମିତି ଏଠି ହେବ 20, ଏଇଟା 21, ଏହାର ହେବ 90, ଏଇଟା ହେବ 91। ତାପରେ ଚାଲ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ। ତାପରେ ଦେଇଛି ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ। ଆଚ୍ଛା, କେତୋଟି ଛୋଟ ବର୍ଗଚିତ୍ର ଅଛି? ମୁଁ ଆକୁ ଜୁମ୍ କରିଦେଉଛି, ଗଣିଦେବା କେତୋଟି ଛୋଟ ବର୍ଗଚିତ୍ର ଅଛି। ନା ଏଇଠି ଗୋଟେ ବର୍ଗଚିତ୍ର ଦେଖିବା ଚାଲ କେତୋଟି ଅଛି ନା 1 2 3 4 5, ଏପଟୁଆ ଗଣିଲେ ବି 5, ତାହେଲେ 5 5 25, 25ଟା ଛୋଟ ବର୍ଗଚିତ୍ର ଅଛି। ତାହେଲେ ଟୋଟାଲ ବର୍ଗଚିତ୍ର କେତେ ଅଛି ଚାଲ ଗଣିଦେବା। ଫାର୍ଷ୍ଟ ହେଲା 25ଟା ଥବ ଛୋଟ ବର୍ଗଚିତ୍ର, ହେଲେ ବଡ଼ ବର୍ଗଚିତ୍ର ଟୋଟାଲ କେତେ ଅଛି ଗଣିଲେ ହେବ ନା 1, 2, 3, 4, 5, 6, 7, 8, 9। ଏପଟୁଆ ଗଣିଲେ ବି 1, 2, 3, 4, 5, 6, 7, 8, 9। ନନୁଆ କେତେ? 81। 25 ଗୁଣନ 81 ଯେ କେତେ ହେବ ନା 25 ଗୁଣନ 81 ଯେ କେତେ ହେବ ନା 2025। ତାହେଲେ 2025ର ଆମେ ତାପରେ ଲସାଗୁ ବାହାର କରିବା। ଲସାଗୁ ବାହାର କରିବା କେତେ ହେବ ନା 2025ର ଲସାଗୁ ଯେତିକି ହେବ, ତା ମୌଳିକ ଗୁଣନୀୟକ ଗୁଡ଼ିକ ସେତିକି ହେବ। ଚାଲ ବାହାର କରିବା ଲସାଗୁ। 2025 ତାର ଲସାଗୁ କେତେ ହେବ ନା ଏଇଠି 5 ପଡ଼ିଲେ ହେବ 405, ତାପରେ 5 ପଡ଼ିଲେ ହେବ 81, ତାପରେ ପଡ଼ିବ 9, ତାହେଲେ 9 ନୂଆ 81। ତାହେଲେ କ'ଣ ହେବ ତାର ନା 2ଟା 5, 2ଟା 5 ଆଉ 2ଟା 9 ହେଲା। ଏଇଟା ହେଉଛି ତାର ମୌଳିକ ଗୁଣନୀୟକ। ଏବେ ଆମର ସବୁ ସରିଗଲା। ଏଇଟା ବର୍ଗ ଓ ବର୍ଗମୂଳର ଆମର କୋଶ୍ଚିନ୍ ଆନ୍ସର୍ ଯେତିକି ଥିଲା ପାଇଗଲା। ତାପରେ ଆସିବ ଘନ ସଂଖ୍ୟା ବା ଘନମୂଳର କୋଶ୍ଚିନ୍ ଆନ୍ସର୍। ଚାଲ, ଆର ଭିଡ଼ିଓରେ ମୁଁ ଘନମୂଳ, ଘନ ସଂଖ୍ୟାର ବା ପୂର୍ଣ୍ଣ ଘନ ସଂଖ୍ୟାର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ଆପଣମାନେ ସେ ଭିଡ଼ିଓ ପାଇବା ପାଇଁ, ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।